Hello friends, welcome to my two channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 30। ଯେଉଁ ସ୍ୱପ୍ନ ପାଇଁ ମଣିଷ ଶୋଇବା ଭୁଲିଯାଏ, ସେଇ ସ୍ୱପ୍ନ କେବଳ ସାକାର ହେଇଥାଏ। ହଁ, ଯେଉଁ ସ୍ୱପ୍ନ ପାଇଁ ମଣିଷ ଶୋଇବା ଭୁଲିଯାଏ, ସେଇ ସ୍ୱପ୍ନ କେବଳ ସାକାର ହେଇଥାଏ। ଯେଉଁ ସମ୍ପର୍କରେ ଜଣେ ଅନ୍ୟର ଅକୁହା କଥା ବି ବୁଝିପାରେ, ତାହାକୁ ପ୍ରକୃତ ସମ୍ପର୍କ କୁହାଯାଏ। ହଁ, ଯେଉଁ ସମ୍ପର୍କରେ ଜଣେ ଅନ୍ୟର ଅକୁହା କଥା ବି ବୁଝିପାରେ, ତାହାକୁ ପ୍ରକୃତ ସମ୍ପର୍କ କୁହାଯାଏ। ଏତେ ସହଜ ହୁଅ ନାହିଁ ଯେ କେହି ବି ଆପଣଙ୍କୁ ଜାଣିପାରିବ, ତାହାକୁ କଠିନ ଲାଗିବାକୁ ଦିଅ ଏହା ବୁଝିବାକୁ କି ପ୍ରକୃତରେ ଆପଣ କିଏ। ହଁ, ଏତେ ସହଜ ହୁଅ ନାହିଁ ଯେ କେହି ବି ଆପଣଙ୍କୁ ଜାଣିପାରିବ, ତାକୁ କଠିନ ଲାଗିବାକୁ ଦିଅ ଏହା ବୁଝିବାକୁ କି ପ୍ରକୃତରେ ଆପଣ କିଏ। ଜୀବନ ଭବିଷ୍ୟତରେ ନାହିଁ କି ଅତୀତରେ ନାହିଁ, ଜୀବନ ତ ଏ ମୁହୂର୍ତ୍ତରେ ଅଛି। ହଁ, ଜୀବନ ଭବିଷ୍ୟତରେ ନାହିଁ କି ଅତୀତରେ ନାହିଁ, ଜୀବନ ତ ଏ ମୁହୂର୍ତ୍ତରେ ଅଛି। ବଦଳି ଯାଆନ୍ତି ସେଇ ଲୋକମାନେ ଯାହାକୁ ଆମେ ଆବଶ୍ୟକତା ଠାରୁ ଅଧିକ ସମୟ ଦେଇଥାଉ। ହଁ, ବଦଳି ଯାଆନ୍ତି ସେଇ ଲୋକମାନେ ଯାହାକୁ ଆମେ ଆବଶ୍ୟକତା ଠାରୁ ଅଧିକ ସମୟ ଦେଇଥାଉ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଓଡ଼ିଆ ଅନୁଚିନ୍ତା ଯଦି ଆପଣମାନେ ସବୁଦିନ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel.